କୁଲାଡ଼ ଉପର ବ୍ୟାଘ୍ରଦେବୀ ମନ୍ଦିରରୁ ଖସିଲା ପଥର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ନିକଟସ୍ଥ କୁଲାଡ଼ ଉପର ବ୍ୟାଘ୍ରଦେବୀ ମନ୍ଦିରରୁ ବୁଧବାର ସନ୍ଧ୍ୟାରେ ଏକ ବିରାଟ ପଥର ଖସି ପଡ଼ିଛି, ଯାହାକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପଥରଟି ଖସି ତଳକୁ ଆସିବା ସମୟରେ ତଳେ ଥିବା ଶିବ ମନ୍ଦିରରେ ମାଡ଼ ହୋଇ ମନ୍ଦିରର କ୍ଷତି ହୋଇଛି। ଯଦି ପଥରଟି ତଳେ ଥିବା ସାହି ଆଡ଼େ ଗଡ଼ି ଆସିଥାନ୍ତା, ତେବେ ଧନଜୀବନ କ୍ଷତି ହେବାର ଆଶଙ୍କା ଥିଲା। ପଥର ଖସିବା ପରେ ମନ୍ଦିରର କିଛି ଅଂଶ କ୍ଷତିଗ୍ରସ୍ତ ହୋଇଛି। ସୂଚନାଯୋଗ୍ୟ ଯେ ଆସ୍ଥା ଓ ବିଶ୍ୱାସ ରଖିଥିବା କୁଲାଡ଼ ବ୍ୟାଘ୍ରଦେବୀ ମନ୍ଦିର ବର୍ତ୍ତମାନ ଘଟଣାକୁ ଦୋହଲାଇ ଦେଇଛି। ମନ୍ଦିରର ଅବସ୍ଥିତ ଦୃଷ୍ଟିରୁ ମନ୍ଦିରର ସୁରକ୍ଷା ଜରୁରୀ। ଲଗାତାର ଭାବେ ବର୍ଷା ଯୋଗୁଁ ପାହାଡ଼ ଉପରେ ଥିବା ମନ୍ଦିର ସୁରକ୍ଷା କିପରି ହେବ, ସେଥିପ୍ରତି ପ୍ରଶାସନ ଓ ମନ୍ଦିର କମିଟି ଯତ୍ନବାନ ହେବା ଜରୁରୀ। ଯଦିବା ମନ୍ଦିର ପାହାଚ, ମନ୍ଦିର ଷ୍ଟିଲ୍ ରୋଲିଂ ଓ ହନୁମାନ ମନ୍ଦିରର ପାଚେରୀ କିଛି ଅଂଶ ନଷ୍ଟ ହୋଇଛି ଓ ଏହାର ମରାମତି କରିବା ଜରୁରୀ ଅଟେ। ତେଣୁ ପ୍ରଶାସନ ପକ୍ଷରୁ ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ଲଗାଣ ବର୍ଷା ଯୋଗୁଁ ପଥରଟି ଖସି ପଡ଼ିଥିବା ଅନୁମାନ କରାଯାଉଛି ଓ ଆଗକୁ ମଧ୍ୟ ଏହିପରି କିଛି ପଥର ଅଛି, ସେଗୁଡ଼ିକ ଖସି ପଡ଼ିବାର ଆଶଙ୍କା ଅଛି। ତେଣୁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଭଞ୍ଜନଗରରୁ ସୁମାଞ୍ଜଳି ତ୍ରିପାଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।